କ୍ୱାର୍ଟର୍ସରୁ ବାଦ୍ ପଡ଼ିବା ପରେ ଭାରତର ଦମଦାର ପ୍ରଦର୍ଶନ। ହକି ବିଶ୍ୱକପରେ ରାଙ୍କିଙ୍ଗ ପାଇଁ ଲଢ଼େଇ ଜୋରଦାର। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଜାପାନକୁ 8-0 ଗୋଲରେ ହରାଇଲା ଭାରତ। ଆସନ୍ତା ଶନିବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ଟିମ୍। ଚମତ୍କାର ପ୍ରଦର୍ଶନ ପାଇଁ ଅଭିଷେକ ମ୍ୟାନ୍ ଅଫ୍ ମ୍ୟାଚ୍। ଲଞ୍ଚ ହେଲା ଭାରତର ପ୍ରଥମ କୋଭିଡ ନାଜାଲ ଭ୍ୟାକ୍ସିନ୍। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଇନକୋଭାକ୍। ଘରୋଇ ହସ୍ପିଟାଲରେ ଡୋଜ୍ ପିଛା 800 ଟଙ୍କା, ସରକାରୀ ଦର 325। 28 ଦିନର ବ୍ୟବଧାନ ପରେ ନେଇପାରିବେ ଦୁଇଟି ଡୋଜ୍। ବୁଷ୍ଟର ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ମନା। 18 ବର୍ଷରୁ ଅଧିକ ନେଇପାରିବେ ଭ୍ୟାକ୍ସିନ୍। ସାକାର ହେବ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ସ୍ୱପ୍ନ। ସବୁ କ୍ଷେତ୍ରରେ ହେବ ଅଗ୍ରଣୀ ରାଜ୍ୟ। ପ୍ରଗତି ରଥରେ ସାରଥୀ ସାଜିବେ 4.5 କୋଟି ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସଫଳ କରିବା ପାଇଁ ନିରନ୍ତର ପ୍ରୟାସ। 2036ରେ ସ୍ୱତନ୍ତ୍ର ପ୍ରଦେଶର 100 ବର୍ଷ ପୂର୍ତ୍ତି ସୁଦ୍ଧା ବିରାଟ ସଫଳତା ଆଶା। ନେତା ଏବଂ ରାଜନୈତିକ ସମୀକ୍ଷକଙ୍କ ଆକଳନ। ଫୋକସ୍ରେ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ କ୍ରୀଡ଼ା। ଆବାସ ପାଇବେ ଯୋଗ୍ୟ ହିତାଧିକାରୀ। ସ୍ୱଚ୍ଛତାର ସହ କାମ କରୁଛନ୍ତି ରାଜ୍ୟ ସରକାର। କାଲିଠୁ ସରିଛି ଅଭିଯୋଗ ତାରିଖ, ଆଜିଠୁ ବଛାଯାଉଛନ୍ତି ଯୋଗ୍ୟ ହିତାଧିକାରୀ। ଜିଲ୍ଲାସ୍ତରରେ ସ୍ୱତନ୍ତ୍ର ଗ୍ରାମସଭା। ଘମାଘୋଟ ଆଲୋଚନା ପରେ ବିଡିଓଙ୍କୁ କରାଯାଉଛି ସୁପାରିଶ। ବିରୋଧୀ ପୁରାନ୍ତୁନି କେ ଶାସକ ଏବଂ କଂଗ୍ରେସ ଦଳର ଟାର୍ଗେଟ। ଘର ଦିଅ, ମାଇଲେଜ ନେବା ବନ୍ଦ। ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ ଉଚ୍ଚଶିକ୍ଷା। ବ୍ରେନ୍ ଡ୍ରେନ୍ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍। ବିଦେଶର ବିଶ୍ୱବିଦ୍ୟାଳୟ ସହ ଆଲୋଚନା ଆରମ୍ଭ। ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ବିଭାଗ ସହ ୟୁନିଭର୍ସିଟି ଅଫ୍ ଶିକାଗୋର 5 ବର୍ଷୀୟ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍। ଡିସେମ୍ବର 1ରୁ ଏଡୁ ଇନଭେଷ୍ଟ କନକ୍ଲେଭ୍। ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବ ଅନ୍ତର୍ଜାତୀୟ ପ୍ଲାଟଫର୍ମ। ବିଶ୍ୱ ଦେଖିଲା ହିନ୍ଦୁସ୍ତାନର ଦମ୍। ଦିଲ୍ଲୀ କର୍ତ୍ତବ୍ୟ ପଥରେ ପାୱାର ଶୋ। ପ୍ରଥମ ଥର ଲାଗି ସାମିଲ ସିଆରପିଏଫ୍ ମହିଳା କଣ୍ଟିଜେଣ୍ଟ। ଟ୍ୟାଙ୍କ, ରାଇଫଲ ଏବଂ ଆକାଶର ଦମଦାର ପ୍ରଦର୍ଶନ। ଏନସିସି ଗାର୍ଲସ କଣ୍ଟିଜେଣ୍ଟର ଲିଡ୍ ନେଲେ ଓଡ଼ିଆ ଝିଅ ସୋନାଲି। ମୁଖ୍ୟ ଅତିଥି ଇଜିପ୍ଟ ରାଷ୍ଟ୍ରପତି। ଗାଁରୁ ରାଜଧାନୀ ଓଡ଼ିଶା ପାଳିଲା ଗଣତନ୍ତ୍ରର ମହାନ ପର୍ବ। ରାଜ୍ୟସ୍ତରୀୟ ପରେଡରେ ରାଜ୍ୟପାଳଙ୍କ ପତାକା ଉତ୍ତୋଳନ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ସହ ପାଳିଲେ ଗଣତନ୍ତ୍ର ଦିବସ। ମହାତ୍ମା ଗାନ୍ଧୀ ମାର୍ଗରେ ଚିତ୍ତାକର୍ଷକ ପରେଡ। ସେପଟେ ରାଜ୍ୟସ୍ତରୀୟ ପୋଲିସ ମେଡାଲ ପ୍ରଦାନ ଉତ୍ସବ। ବିଭିନ୍ନ ସେବା କାର୍ଯ୍ୟ ପାଇଁ 34 ଜଣଙ୍କୁ ମେଡାଲ ପ୍ରଦାନ। ଆରମ୍ଭ ହେଲା ରଥ ନିର୍ମାଣ ପ୍ରକ୍ରିୟା। ପବିତ୍ର ଶ୍ରୀ ପଞ୍ଚମୀରେ ଶ୍ରୀକ୍ଷେତ୍ରରେ ରଥକାଠ ଅନୁକୂଳ। ପୂଜାର୍ଚ୍ଚନା କଲେ ରାଜପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ। 12 ଫୁଟିଆ ଧଉରା କାଠକୁ ରାଜଗୁରୁ ଏବଂ ବ୍ରାହ୍ମଣଙ୍କର ବନ୍ଦାପନା। ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ରୁ ଆସିଛି 104 ଖଣ୍ଡ କାଠ। ସେପଟେ ଧରାବତରଣ କଲେ ମା ବିଦ୍ୟାଦାୟିନୀ। ଆନନ୍ଦ ଉଲ୍ଲାସରେ ଶ୍ରୀ ସରସ୍ୱତୀଙ୍କର ଆରାଧନା କଲେ ଛାତ୍ରଛାତ୍ରୀ।